ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାକୁ ନେଇକି ତାରିଖ ହେଲା ଘୋଷଣା। ସରକାର କଲେ ତାରିଖ ଘୋଷଣା। ଏହି ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି 20ତମ କିସ୍ତିର ଟଙ୍କା। ଚାଷୀମାନଙ୍କ ପାଇଁ ଗୋଟେ ଖୁସିର ଖବର। ଚାଷୀମାନେ ଏବେ ପାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା। କେଉଁ ତାରିଖରେ ମିଳିବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 26 ଜୁଲାଇ ପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23ରୁ 26 ଜୁଲାଇ ପର୍ଯ୍ୟନ୍ତ ବ୍ରିଟେନ ଏବଂ ମାଳଦ୍ୱୀପ ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ 23 ଏବଂ 24 ଜୁଲାଇ 2 ଦିନିଆ ୟୁକେର ସରକାରୀ ଗସ୍ତରେ ଯିବେ। ସେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣରେ ଯାଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ସେଠାରୁ ମାଳଦ୍ୱୀପ ଯିବେ। ମାଳଦ୍ୱୀପର ପ୍ରଧାନମନ୍ତ୍ରୀ 25 ଓ 26 ଜୁଲାଇରେ ରହିବେ। ତେଣୁ 26 ଜୁଲାଇ ପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ଆସିବ ନାହିଁ। ଏବେ ଆଶା କରାଯାଉଛି ଯେ 2 ଅଗଷ୍ଟରେ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କା ଚାଷୀମାନେ ପାଇପାରନ୍ତି। ଏହି ତାରିଖଟି ସରକାରଙ୍କ ତରଫରୁ ଆଧିକାରିକ ଭାବେ ଘୋଷଣା କରାଯାଇ ନାହିଁ, କିନ୍ତୁ 26 ଜୁଲାଇ ପର୍ଯ୍ୟନ୍ତ ତ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ। ତେଣୁ 2 ତାରିଖରେ ସମସ୍ତେ ଆଶା କରୁଛନ୍ତି ଯେ 20ତମ କିସ୍ତିର ଟଙ୍କା ମିଳିଯିବ, କାରଣ ନା ପ୍ରଧାନମନ୍ତ୍ରୀ ତାଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତ କରିବାକୁ ଯାଉଛନ୍ତି। ଅଗଷ୍ଟ 2ରେ କାଶୀରେ ତାଙ୍କର ଏକ ବଡ଼ କାର୍ଯ୍ୟକ୍ରମ ଅଛି। ବାରାଣାସୀରୁ ପ୍ରାୟ 20 କିଲୋମିଟର ଦୂର ସେବାପୁରୀରେ ତାଙ୍କର ସାଧାରଣ ସଭା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆଶା କରାଯାଉଛି ଯେ 2 ତାରିଖରେ ପ୍ରଧାନମନ୍ତ୍ରୀ ତାଙ୍କ ସଂସଦୀୟ କ୍ଷେତ୍ରରୁ ହିଁ ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନର 20ତମ କିସ୍ତି ଟଙ୍କା ଛାଡ଼ି ପାରନ୍ତି। ତେବେ ଏହା ଥିଲା ଆଜିର ପିଏମ୍ କିଷାନ ନେଇ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।